ଫ୍ରେଣ୍ଡସ୍, ମୁଁ ଜାହ୍ନବୀ ସାହୁ ପୁଣି ଥରେ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ହୋଲିରେ ଦେଖେଇବି କଷ୍ଟର୍ଡ଼ ଆଇସ୍କ୍ରିମ୍। ତ କଷ୍ଟର୍ଡ଼ ଆଇସ୍କ୍ରିମ୍ର ପ୍ରୋସେସ୍ରେ ସାମଗ୍ରୀରେ ଯାହା ଯାହା ଲାଗୁଛି, ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କରି ଦେଖେଇବି। ଆଉ କଷ୍ଟର୍ଡ଼ ଆଇସ୍କ୍ରିମ୍ କେମିତି କରିବେ, ଆପଣମାନଙ୍କୁ ଗୋଟେ ଗୋଟେ କରି ବୁଝେଇବି। ତ ଆପଣ ନିଶ୍ଚୟ ତିଆରି କରିବେ, ଆଉ ଛୁଆମାନେ ଖାଇବା ପାଇଁ ଭଲ ଲାଗିବ ଆଉ ପସନ୍ଦ ବି କରିବେ। ଆଉ ଥଣ୍ଡା ଦିନ ତ ଆଜ୍ଞା, ସମସ୍ତେ ଖାଇବା ପାଇଁ ମଧ୍ୟ ପସନ୍ଦ କରିବେ। ତ ଫ୍ରେଣ୍ଡସ୍, ଆମେ ଷ୍ଟାର୍ଟ କରିବା। ଆଉ ଆପଣଙ୍କୁ ମୁଁ ହ୍ୟାପି ହୋଲି ଜଣାଇ ଦେଉଛି ଆଜ୍ଞା। ଆଜି ତ ହୋଲି, ଦେଖନ୍ତୁ କେତେ ସୁନ୍ଦର ହୋଲିରେ ମୁଁ କଷ୍ଟର୍ଡ଼ ଆଇସ୍କ୍ରିମ୍ କରିଛି। ତ ଆପଣମାନେ ମଧ୍ୟ ନିଶ୍ଚୟ ତିଆରି କରିବେ ଘରେ ଖରାଦିନ। ତ ଷ୍ଟାର୍ଟ କରିବା ଫ୍ରେଣ୍ଡସ୍ ଆମର ଭିଡ଼ିଓ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଫ୍ରୁଟ୍ସ ସବୁ କାଟିକି ରଖିଦେଇଛି। ଦେଖନ୍ତୁ, ମୁଁ ଡାଳିମ୍ବ ପୁରା ଛଡ଼େଇକି ରଖିଦେଇଛି ଆଉ ଏପୁଲ୍ ମଧ୍ୟ ଛୋଟ ଛୋଟ କରି କାଟିକି ରଖିଦେଇଛି। ତାପରେ କଦଳୀକୁ ମଧ୍ୟ ଛୋଟ ଛୋଟ କରି କାଟିକି ରଖିଦେଇଛି। ଆପଣ ଚାହିଁଲେ ଆପଣ ଅଙ୍ଗୁର ମଧ୍ୟ ପକାଇ ପାରିବେ। ଅଙ୍ଗୁର ପକାଇଲେ ମଧ୍ୟ ଭଲ ଲାଗିବ, କିନ୍ତୁ ମୁଁ ପକେଇନି, ଏଥି ଖାଲି ମିଠା ଇଏ କରିଛି। ଆଉ ଦେଖନ୍ତୁ, ଏଇଟା ଛୋଟ ଛୋଟ ପିସ୍ କରି କାଟିଦେଇଛି। ଆପଣ ଆହୁରି ଛୋଟ କରି କାଟିଲେ ମଧ୍ୟ ହେଇପାରିବ। ଏବଂ ଡ୍ରାଏ ଫ୍ରୁଟ୍ସ ମଧ୍ୟ ଦେଖନ୍ତୁ, ମୁଁ ଛୋଟ ଛୋଟ କରି କାଟିଦେଇଛି। କିସମିସକୁ କାଟିନି, ମୁଁ କାଟିଛି କାଜୁ, ଆଲମଣ୍ଡ ଆଉ କିସମିସ ଆଉ ଆକ୍ରୋଟ, ତାପରେ ବ୍ଲାକ୍ କିସମିସ, ଦେଖନ୍ତୁ ବ୍ଲୁବେରୀ ଆଉ ଖଜରା, ତାପରେ ସବୁ ଡ୍ରାଏ ଫ୍ରୁଟ୍ସ ମୁଁ ମିଶେଇକି ନେଇଛି। ତା ଉପରେ ଆମର ଗାର୍ନିସ୍ କରିବା। ତ ଷ୍ଟାର୍ଟ କରିବା ଫ୍ରେଣ୍ଡସ୍ ଆମର। ଏବେ କଷ୍ଟର୍ଡ଼ ମୁଁ କେମିତି ବନେଇବି ଆପଣମାନଙ୍କୁ ଦେଖେଇ ଦେଉଛି। ମୁଁ ପ୍ରଥମେ ଫ୍ରୁଟ୍ସକୁ ମୁଁ କାଟିକି ରଖିଦେଇଛି। ତାପରେ ଏବେ ଷ୍ଟାର୍ଟ କରିବା ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ କ୍ଷୀର ବସେଇ ଦେଇଛି, ତାକୁ ଫୁଟେଇକିନା ପୁରା ମଲେଇ ବସି ସାରିଲାଣି। ତ ଏବେ ଆମର କଷ୍ଟର୍ଡ଼ ପାଉଡ଼ର ମିଶେଇକିନା ରଖିବା। ତ ମୁଁ ପ୍ରଥମେ ଧଳା, ସରି, ଥଣ୍ଡା କ୍ଷୀର ନେଇଯାଉଛି। ତାପରେ ଆମେ କଷ୍ଟର୍ଡ଼ ମିଶେଇବା। ଅଳ୍ପ ଥଣ୍ଡା କ୍ଷୀର ନେଇଗଲି। ଦେଖନ୍ତୁ ଫ୍ରେଣ୍ଡ, ମୁଁ ୱିକଫିଲ୍ଡର କଷ୍ଟର୍ଡ଼ ପାଉଡ଼ର ନେଇଛି ମ୍ୟାଙ୍ଗୋ ଫ୍ଲେଭରର। ତ ଆମେ ତାକୁ ଏବେ ଥଣ୍ଡା କ୍ଷୀରରେ ମିଶେଇବା। ଦେଖନ୍ତୁ, ମୁଁ କପ୍ରେ 2 ସ୍ପୁନ୍ ଆମେ ମିଶେଇବା, ବହୁତ ମିଶେଇବାନି। 2 ସ୍ପୁନ୍ ବା ଟିକେ ମୋଟା କରିବା ପାଇଁ ମଧ୍ୟ ଆପଣ ନେଇପାରିବେ 3 ସ୍ପୁନ୍। 3 ସ୍ପୁନ୍ ନେଇଗଲି। ତାକୁ ଭଲ ଭାବରେ ମିଶେଇଦେବା, ଚିନି ଗୋଟା ହେବନି। ଦେଖନ୍ତୁ, ମୁଁ ପୁରା ଭଲ ଭାବରେ ମିଶେଇଦେଲି। ଆମର ତ କ୍ଷୀର ତ ଫୁଟିକି ଅଛି। ଦେଖନ୍ତୁ, ମ୍ୟାଙ୍ଗୋ ଫ୍ଲେଭର ହେଉଛି, ପୁରା ବାସ୍ନା ବହୁତ, ପୁରା ଆମ୍ବର ଭଳିଆ ବାସ୍ନା ହେଉଛି। ଆମ୍ବ ତ ଛୋଟ ଛୁଆମାନେ ଖାଇବା ପାଇଁ ବହୁତ ପସନ୍ଦ କରିବେ। ତାପରେ ତାର ଫ୍ଲେଭରଟା ମଧ୍ୟ ବହୁତ ମଜା ଲାଗିବ। ତ ଆମର କ୍ଷୀର ତ ଫୁଟିଗଲାଣି। ଏବେ ମୁଁ ଗୁଡ଼ର କଷ୍ଟର୍ଡ଼ କରୁଛି, ସେଥିପାଇଁ ଗୁଡ଼ଟା ମୁଁ କଷ୍ଟର୍ଡ଼ ମିଶାଇ ସାରିଲା ପରେ, ଥଣ୍ଡା ହେଇସାରିଲା ପରେ ମୁଁ ଗୁଡ଼ଟା ଆଇରେ ଆଡ଼୍ କରିବି। ଦେଖନ୍ତୁ, ଆମର ପୁରା କ୍ଷୀର ମୋଟା ହେଇକି ଅଛି। ଦେଖନ୍ତୁ, ତାର ମଲେଇ ମଧ୍ୟ କେତେ ସୁନ୍ଦର ବସିଛି। ସାଇଡ଼୍ ଆଡ଼ୁ ମୁଁ ମଲେଇ ଯାକ କାଢ଼ି ଦେଉଛି। ଦେଖନ୍ତୁ, ପୁରା ମୋଟା, ଦେଖନ୍ତୁ ପୁରା ମୋଟା ଅଛି। ଆପଣ ଚାହିଁଲେ ମଧ୍ୟ ତାହିଁରେ ହନି ପକାଇ ପାରିବେ। ମୁଁ ଆଜି ହନି ପକାଇବିନି, ଗୁଡ଼ର କରୁଛି। ଆପଣ ଯେଉଁ ସୁଗର ଥିବେ, ସୁଗର ହେଇଥିବ ଯେଉଁ, ସେମାନେ ମଧ୍ୟ ଖାଇପାରିବେ। ତ ଗୁଡ଼ର କଲେ ତ ସୁଗର ପେସେଣ୍ଟ ଖାଇପାରିବେ ନା, ତ ମୁଁ ଆଜି ସେଥିପାଇଁ କରୁଛି। ଦେଖନ୍ତୁ, ତାପରେ ଧୀରେ ଧୀରେ କରି ଆମେ ଆଡ଼୍ କରିକି ତାକୁ ଭଲ ଭାବରେ ଘାଣ୍ଟିବା, ମିଶାଇବା। ଦେଖନ୍ତୁ, ତାର କଲର୍ ମଧ୍ୟ ହେଇଯାଉଛି। ଆମେ କଲର୍ ଆଡ଼୍ କରିବାକୁ ଦରକାର ନାହିଁ, ଫୁଡ଼୍ କଲର୍ ମଧ୍ୟ ପକାଇବା ଦରକାର ନାହିଁ କି କଷ୍ଟର୍ଡ଼ର କଲର୍ ଆମେ ଯେଉଁ ପକାଉଛୁ ଦରକାର ନାହିଁ। ଆପଣ ଚାହିଁଲେ କେଶର ମଧ୍ୟ ପକାଇ ପାରିବେ, କିନ୍ତୁ ମୁଁ କେଶର କିଛି ପକାଉନି। ତାକୁ ଆମେ ଟିକେ ସମୟ ଘାଣ୍ଟିବା ଭଲ ଭାବରେ, ଭଲ ଭାବରେ ମିଶାଇବା ଟିକେ ମୋଟା ହେଲା ଯାଏଁ। ଆପଣ ଚାହିଁବେ ବୋଲେ ଆଉ ଟିକେ ବି ମୋଟା କରିପାରିବେ, କିନ୍ତୁ ମୁଁ ବେଶୀ ମୋଟା କରୁନି। କ'ଣ ପାଇଁ? ମୁଁ ଫ୍ରୁଟ୍ସ ବହୁତ ଗୁଡ଼ିଏ ପକାଇବି। ଛୁଆମାନେ ତ ଫ୍ରୁଟ୍ସ ଖାଇବା ପାଇଁ ପସନ୍ଦ କରନ୍ତି। ଟିକେ ପତଲା ରଖିକି ମୁଁ ଫ୍ରୁଟ୍ସ ଆଡ଼୍ କରିଦେବି, ତ ଟିକେ ମୋଟାଳିଆ ଲାଗିବ। ବେଶୀ ମୋଟା ଥିଲେ ମଧ୍ୟ ଛୁଆମାନେ ଖାଇବା ପାଇଁ ପସନ୍ଦ କରିବେନି। ଦେଖନ୍ତୁ ଫ୍ରେଣ୍ଡସ୍, ଟିକେ ମୋଟା ଟାଇପ୍ର ହେଲାଣି। ଦେଖନ୍ତୁ, ଆଉ ଟିକେ ଆମେ ସମୟ ଗୋଟେ 3 ମିନିଟ୍ ପୁରା ଘାଣ୍ଟିବା। ଦେଖନ୍ତୁ, ମୋଟା ହେଇଯାଉଛି, କଷ୍ଟର୍ଡ଼ଟା ମୋଟା ହେଇଯିବ। ତାପରେ ଆମେ ତାକୁ ଥଣ୍ଡା କରିଦେବା। ତାପରେ ଗୁଡ଼କୁ ଗୁଣ୍ଡ କରିକି ପକାଇବା। ଗୁଡ଼କୁ ଛୋଟ ଛୋଟ ଇଏ କରିକି ତାକୁ ମିଳେଇବା, ଛୋଟ ଛୋଟ ପିସ୍ କରିକି। ତାପରେ ଆମେ ଫ୍ରୁଟ୍ସ ଆଡ଼୍ କରିବା ଆଉ ଡ୍ରାଏ ଫ୍ରୁଟ୍ସ ମଧ୍ୟ ଆଡ଼୍ କରିବା। ତ ଆମର କଷ୍ଟର୍ଡ଼ ରେଡ଼ି। ଫ୍ରିଜରେ ରଖିଦେଲେ ରେଡ଼ି। ଛୁଆମାନେ ଯେତେବେଳେ ଚାହିଁବେ ସେତେବେଳେ କାଢ଼ିକିନା ଗୋଟେ ଗୋଟେ କପ୍ ଦେଇଦେବେ, ଖାଇବେ। ବାହାର ଆଇସ୍କ୍ରିମ୍ ଖାଇବା ଛଡ଼ା, ଖାଇବା ବଦଳରେ ଆମେ ଯଦି କଷ୍ଟର୍ଡ଼ ଘର କରି ତିଆରି କରି ରଖିଦେବା, ଏବେ ତ ଖରାଦିନ ଆସିଲାଣି, ତ ଛୁଆମାନେ ଖାଇବାକୁ ମଧ୍ୟ ପସନ୍ଦ କରିବେ ଥଣ୍ଡା ଥଣ୍ଡା। ଆପଣ କାହିଁକି ଫ୍ରୁଟ୍ସ ମିଶିଥିବ ଆଉ ଡ୍ରାଏ ଫ୍ରୁଟ୍ସ ମିଶିଥିବ କଷ୍ଟର୍ଡ଼ କାହିଁକି ଦେବେନି? ଦେହ ପାଇଁ ମଧ୍ୟ ଭଲ। ତାପରେ ଛୁଆମାନେ ମଧ୍ୟ ବାହାରୁ ଖାଇବା ପସନ୍ଦ କରିବେନି, ଘରର ହାତ ରନ୍ଧା କଷ୍ଟର୍ଡ଼ ଆଇସ୍କ୍ରିମ୍ ଖାଇବା ପାଇଁ ପସନ୍ଦ କରିବେ। ତ ଆପଣ ନିଶ୍ଚୟ ଘରେ ତିଆରି କରିବେ।
ତ ଆମେ ଟିକେ ଆଉ ଟିକେ ମୋଟା ହେବାକୁ ଦେବା। ତାପରେ ଆମେ ଥଣ୍ଡା କରିକି ଗୁଡ଼ ଆଡ଼୍ କରିବା ଆଉ ଫ୍ରୁଟ୍ସ ଆଡ଼୍ କରିବା ଆଉ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିବା। ଦେଖନ୍ତୁ, ପୁରା ମୋଟା ହେଲାଣି, ଆଉ ଟିକେ ମୋଟା ହେଲାଣି। ତ ଆଇରୁ ମୁଁ ଅଧା ବାହାର କରିଦେବି ମୋ ଝିଅ ପାଇଁ। କ'ଣ ପାଇଁ ଗୁଡ଼ ମିଶିବାଟା ସିଏ କିଛି ଟୋଟାଲ୍ ଜମାରୁ ପସନ୍ଦ କରେନି ମୋ ଝିଅ ଖାଇବା ପାଇଁ ଗୁଡ଼। ମାମା, ଗୁଡ଼ର ଫ୍ଲେଭର୍ ମୋତେ ପସନ୍ଦ ନୁହଁ। କିନ୍ତୁ ସେ ଜାଣିନି ଯେ ଗୁଡ଼ ହିଁ ଭଲ ଚିନି ଅପେକ୍ଷା। ତ ତା ପାଇଁ ଟିକେ କାଢ଼ିଦେବି ମୁଁ, ଅଧା ବାହାର କରିଦେବି। ତାପରେ ଗୁଡ଼ର ଅଧା, ଚିନିର ଅଧା କରିବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋଟା ହେଲାଣି। ମୁଁ ତ ଆଇରେ କିଛି ଆଡ଼୍ କରିନି, ଚିନି ଆଡ଼୍ କରିନି କି ଗୁଡ଼ ଆଡ଼୍ କରିନି। ଥଣ୍ଡା ହେଇସାରିଲା ପରେ ଚିନି ଆଡ଼୍ କରିବି ଆଉ ଗୁଡ଼ ଆଡ଼୍ କରିବି। ଆପଣ ଗରମ ଥିଲା ବେଳକୁ ଗୁଡ଼ ଚିନି ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ଗୁଡ଼ ଆଡ଼୍ କଲେ କ'ଣ ହେବ ଜାଣିଛନ୍ତି ନା? ସେଟା କ୍ଷୀରଟା ଆମର ଫାଟିଯିବ। ତାହିଁରେ ଖଟାଳିଆ ଅଂଶ ଥିବ ତ ଫାଟିଯିବ। ତାର ଫ୍ଲେଭରଟା ଦେଖନ୍ତୁ କେତେ ସୁନ୍ଦର ଆସୁଛି, ପୁରା ମ୍ୟାଙ୍ଗୋ ଫ୍ଲେଭର ମହକି ଯାଉଛି ଚାରିଆଡ଼େ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଅଧା ମୋ ଝିଅ ପାଇଁ ଚିନିର କରୁଛି, ତ ଚିନି ଏଥିରେ ଆଡ଼୍ କରିଦେଉଛି। ଏଇଟା ଗୁଡ଼ର, ମୁଁ ଏଇଟା ଟିକେ ଗୁଡ଼ ବନ୍ଦ କରିକି ତାପରେ ଗୁଡ଼ ଆଡ଼୍ କରିବି। ଆରେ ମୁଁ ଚିନି ଆଡ଼୍ କରିଦେଉଛି। ଟେଷ୍ଟ ଅନୁସାରେ ଆପଣ ଚିନି ନେବେ, ଯେତିକି ମିଠା ଆପଣଙ୍କୁ ଦରକାର। ବହୁତ ମିଠା ଖାଉଥିଲେ ବହୁତ ଚିନି ନେବେ, ଆଉ ଯଦି କମ୍ ଦରକାର, କଷ୍ଟର୍ଡ଼ରେ କମ୍ ଥିଲେ ଭଲ ଲାଗିବନି, ଅଧିକ ଥିଲେ ଟିକେ ଭଲ ଲାଗିବ। କିନ୍ତୁ ଏଇଟା ଅଳ୍ପ କ୍ୱାଣ୍ଟିଟିର ତ ମୁଁ କମ୍ ଚିନି ନେଉଛି। ବେଶୀ ମିଠା ହେଇଗଲେ ମୋତେ ଭଲ ଲାଗିବନି କି କମ୍ ମିଠା ହେଲେ ମୋତେ ଭଲ ଲାଗିବନି। ତାକୁ ଆମେ ଭଲ ଭାବରେ ମିଶାଇଦେବା ଚିନିଟାକୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ 3 ଠେଲା ଗୁଡ଼ ନେଇଯାଇଛି। ମୁଁ ତାକୁ ଏଇ ମୋର ଛୁରୀରେ ହେଉନି, ସେଥିପାଇଁ ମୁଁ ପିଠା ପାତିଆକୁ ଧରିକି ଏମିତି ଛୋଟ ଛୋଟ ପିସ୍ କରୁଛି। କ'ଣ ପାଇଁ କ୍ଷୀରରେ ମିଳିପାରିବନି, ମାନେ ଗୋଟା କରିକି ବେଶୀ ଇଏ କରିଦେଲେ ତାକୁ ଗୁଣ୍ଡ ଗୁଣ୍ଡ ଟାଇପ୍ର କରିଦେଉଛି। ତ ଆମର ତ କଷ୍ଟର୍ଡ଼ ଥଣ୍ଡା ହେଇଯାଇଥିବ ଏବେ, ଟିକେ ଉଷୁମ ଥିଲେ ମଧ୍ୟ ଆପଣ ପକାଇ ପାରିବେ। ତ ମୁଁ ଗୁଣ୍ଡ କରିକି ପ୍ରଥମେ ରଖିଦେଉଛି କ୍ଷୀର ଥଣ୍ଡା ହେଲା ଭିତରେ, କଷ୍ଟର୍ଡ଼ଟା ଆମର ଥଣ୍ଡା ହେଲା ଭିତରେ। ଦେଖନ୍ତୁ ଫ୍ରେଣ୍ଡସ୍, ଡାଇବେଟିସ୍ ଯାକ ହେଇଥିବ ତ ଆମେ ତ ଗୁଡ଼ର ଏଇ ୟୁଜ୍ କରିବା। ତ ମୁଁ ବହୁତ ଗୁଡ଼ ପକାଉନି, ଅଳ୍ପ ଦେଖିକି ପକାଉଛି, ଯେତିକି ମିଠା ହେବ ତ ସେଥିରେ ଆଡ଼୍ କରିଦେଉଛନ୍ତି। ଦେଖନ୍ତୁ, ଗରମ ଅଛି କ୍ଷୀର, ବେଶୀ ବି ଗରମ ନାହିଁ, ହାଲକା ଅଛି। ପକେଇକି ଆମେ କ୍ୱାଣ୍ଟିଟି ଦେଖିକିନା, ଯେତିକି ମିଠା ହେବ କ୍ୱାଣ୍ଟିଟି ଦେଖିକି ଆମେ ମିଶାଇଦେବା ଭଲ ଭାବରେ। ତାପରେ ଫ୍ରୁଟ୍ସ ଆଡ଼୍ କରିବା ଆଉ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିବା। ଥଣ୍ଡା ହେଇଗଲେ ଆମେ ଫ୍ରିଜ୍ରେ ରଖିଦେବା। ଅଳ୍ପ ମିଠା ହେବା ପାଇଁ ଆଉ ଟିକେ ପକାଇ ଦେଉଛି। ତାକୁ ଆମେ ଭଲ ଭାବରେ ମିଶାଇଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପୁରା କଷ୍ଟର୍ଡ଼ ଆମର ପୁରା ଥଣ୍ଡା ହେଇଯାଇଛି। ତ ଏବେ ଆମେ ଫ୍ରୁଟ୍ସକୁ ଯେଉଁ କାଟି ଦେଇଛେ, ଛୋଟ ଛୋଟ କରି ପିସ୍ କରି କାଟି ଦେଇଛେ, ଦେଖନ୍ତୁ ଆପଲ୍, ଡାଳିମ୍ବ ଆଉ କଦଳୀ। ତ ଆମେ ଆଡ଼୍ କରିବା ଏଥିରେ। ପ୍ରଥମେ ଡାଳିମ୍ବ ଆଡ଼୍ କରୁଛି, ତାପରେ ଆପଲ୍ ଅଧା ଆଡ଼୍ କରିଦେଉଛି। ଆମେ ଚିନିର ମଧ୍ୟ କରୁଛେ ନା, ଏଇଟା ଗୁଡ଼ରେ ମୁଁ ମିଶାଉଛି। ଦେଖନ୍ତୁ, କଦଳୀ ମଧ୍ୟ ଅଧା ଏଥିରେ ଆଡ଼୍ କରିଦେବି। ଆଉ ଟିକେ ଡାଳିମ୍ବ ପକାଇ ଦେଉଛି ଏଥିରେ। ଦେଖନ୍ତୁ, ମିଶାଇ ଦେଲାରୁ କେତେ ସୁନ୍ଦର ଦେଖାଯାଉଛନ୍ତି। ଦେଖନ୍ତୁ, କଷ୍ଟର୍ଡ଼ ଆମର ଡାଳିମ୍ବ ଯାକ ପୁରା ଉପରେ ରେଡ଼୍ ରେଡ଼୍ କଲର୍ ହେଇକି ଦେଖାଯାଉଛି। ତ ଏଥିରେ ଆମେ ଏବେ ଡ୍ରାଏ ଫ୍ରୁଟ୍ସ ଯେଉଁ ମୁଁ କାଟିକି ରଖିଛି, ଦେଖନ୍ତୁ, ସେଇଟାକୁ ସେଥିରେ ଆଡ଼୍ କରିଦେବା। ଅଧା ଆଡ଼୍ କରିବା, ଚିନିଟାରେ ଅଧା ଆଡ଼୍ କରିବା, ଗୁଡ଼ଟାରେ ଅଧା ଆଡ଼୍ କରିବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଗାର୍ନିସ୍ କଲେ। ତ ଏଟାକୁ ଥଣ୍ଡା କରିକି ଆମେ, ଥଣ୍ଡା ତ ହେଇସାରିଲାଣି ଅଲରେଡ଼ି, ତାକୁ ଆମେ ଫ୍ରିଜ୍ରେ ରଖି ସର୍ଭ କରିବା। ତ ଛୁଆମାନେ ଖାଇବାକୁ ବହୁତ ପସନ୍ଦ କରିବେ, ବଡ଼ମାନେ ମଧ୍ୟ ଖାଇବାକୁ ବହୁତ ପସନ୍ଦ କରିବେ। ଖରାଦିନ ତ ଆମକୁ ଆଇସ୍କ୍ରିମ୍ ଖାଇବାକୁ ବହୁତ ଭଲ ଲାଗେ, ତ ଆମେ କଷ୍ଟର୍ଡ଼ ଆଇସ୍କ୍ରିମ୍ ଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଫ୍ରିଜ୍ରେ ରଖି ସାରିଲା ପରେ ଆଉ ଟିକେ ବସିଯିବ, ତ ଆହୁରି ବଢ଼ିଆ ଲାଗିବ। ତା ଟେଷ୍ଟ ମଧ୍ୟ ବହୁତ ସୁନ୍ଦର ଲାଗିବ। ମ୍ୟାଙ୍ଗୋ ଫ୍ଲେଭର୍ ତ ରଖିଲେ ଖାଇଲା ବେଳକୁ ତ ବହୁତ ଭଲ ଲାଗିବ, ଛୁଆମାନେ ବହୁତ ପସନ୍ଦ କରିବେ ଆମ୍ବ ଖାଇବା ପାଇଁ। ତ ଆମେ ମ୍ୟାଙ୍ଗୋ ଫ୍ଲେଭର୍ ସେଥିପାଇଁ କରିଛେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଆପଣମାନେ ନିଶ୍ଚୟ ଘରେ ତିଆରି କରିକି ଖାଇବେ ଫ୍ରେଣ୍ଡସ୍। Thank you friends. ମୋର ଭିଡ଼ିଓକୁ ଯଦି ଭଲ ଲାଗୁଛି, ଆପଣମାନେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। Thank you friends. Sorry friends, ମୁଁ ଚିନିର ଆପଣମାନଙ୍କୁ କହିନଥିଲି, ତ ଗୁଡ଼ରୁ କହିକି ମୁଁ thank you କହିଦେଲି ଆପଣମାନଙ୍କୁ, ଖରାପ ଭାବିବେନି। ଦେଖନ୍ତୁ, ମୁଁ ସେ ଚିନିଟାରେ ଯେଉଁ କଷ୍ଟର୍ଡ଼ ମିଶେଇକି ରଖିଥିଲି, ସେଥିରେ ମଧ୍ୟ ମୁଁ ଫ୍ରୁଟ୍ସ ଆଡ଼୍ କରିଦେଉଛି। ଦେଖନ୍ତୁ, ଆପଲ୍ ଆଡ଼୍ କରିଦେଲି, ତାପରେ ଡାଳିମ୍ବ ମଧ୍ୟ ଆଡ଼୍ କରିଦେଲି, ଏଥିରେ କଦଳୀ ମଧ୍ୟ ଆଡ଼୍ କରିଦେଲି। ଏଥିରେ ସବୁ ଫ୍ରୁଟ୍ସ ପକାଇ ଦେଉଛି ମୁଁ।
ମୋ ଝିଅ ପାଇଁ କରି କରି ବୋଲି କହୁଥିଲି ନା ଚିନିର, ସେଇଟାର ମୁଁ ତ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଥିଲି, ତ ସେଇଟା ମଧ୍ୟ ସେମ୍ ଟାଇମ୍ରେ କରିଦେଉଛି। କେତେ କଲରଫୁଲ୍ ଦେଖାଗଲା ଦେଖନ୍ତୁ। ଏଥିରେ ମଧ୍ୟ ଡ୍ରାଏ ଫ୍ରୁଟ୍ସ ପକାଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଫ୍ରେଣ୍ଡସ୍, ଏଗେନ୍ ମୁଁ ଆପଣମାନଙ୍କୁ କହୁଛି, ମୋର ଭିଡ଼ିଓକୁ ଯଦି ପସନ୍ଦ ଆସୁଛି, ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। Thank you friends. ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମୋର କଷ୍ଟର୍ଡ଼ ଆଇସ୍କ୍ରିମ୍। ଏମିତି କରି ସର୍ଭ କରିବେ ଆପଣ। ଫ୍ରିଜରେ ରଖି ମୁଁ ଥଣ୍ଡା କରିସାରିଛି।